ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବା ନିଶ୍ଚିତ। ବାପା ମାଙ୍କ କଥା ଯଦି ମଣିଷ ସଦା ସର୍ବଦା ମାନି ଚାଲୁଥାଏ, ତା ଜୀବନରେ କେବେ ଦ୍ୱନ୍ଦ୍ୱ ଆସେ ନାହିଁ। କାରଣ ଆମେ ଯଦି ଆଖି ଦେଖିବା କଥାକୁ ଯିବା, ଯଦି ଆଖି ଦେଖିବା କଥାକୁ ଯିବା, ଆପଣ ଜେଜେବାପା ଅମଳକୁ କିମ୍ବା ବାପାଙ୍କ ଅମଳକୁ ପଳେଇ ଯିବା, ସେତେବେଳେ ଭାଇ ଭାଇର ସମ୍ପର୍କ ଥିଲା। ଗୋଟିଏ କଂସାରେ ଯେତେବେଳେ ଦୁଇ ଭାଇ, ଗୋଟିଏ କଂସାରେ ଯେତେବେଳେ ଦୁଇ ଭାଇ ଦୁଇଟି ହାତ ପୂରେଇ ଭୋଜନ କରୁଥିଲେ, ସିଏ ଯୋଉ ଆନନ୍ଦ ଥିଲା, ସିଏ ଯୋଉ ଆନନ୍ଦ ଥିଲା, ଆଉ ସେ ଆନନ୍ଦ ଅଛି କି? ସେ ଆନନ୍ଦ ଆଉ ନାହିଁ। ଦୁଃଖ କାହିଁକି ପଳେଇ ଆସିଲା? ଯେତେବେଳେ ଗୋଟିଏ ଭାଇ ପ୍ଲେନରେ ଚଢ଼ିଲା, ଆଉ ଗୋଟିଏ ଭାଇ ଟ୍ରେନରେ ଗଲା। ନା ସିଏ ପ୍ଲେନରେ ଚଢ଼ିଲା, ମୁଁ ପ୍ଲେନରେ ଚଢ଼ିବି। ସିଏ ଆଜି ଟ୍ରେନରେ ଗଲା, ମୁଁ ଆଉ ଟ୍ରେନରେ ଯାଇପାରିଲି ନାହିଁ। ସିଏ ଆଜି ବସରେ ଗଲା, ମୁଁ ଯାଇପାରିଲି ନାହିଁ। ଅହଙ୍କାର ପଳେଇ ଆସିଲା। ସେ ପଖାଳ କଂସାର ଆଉ ମୂଲ୍ୟ ରହିଲା ନାହିଁ, ମର୍ଯ୍ୟାଦା ରହିଲା ନାହିଁ। ଏ ଯୋଉ ପଖାଳ କଂସାରେ ଯୋଉ ଆନନ୍ଦ, ଅରେ ଆନନ୍ଦ, ଅ ଅକ୍ଷରରେ ଆନନ୍ଦ ଆସେ, ସେ ପଖାଳ କଂସାର ଆନନ୍ଦ ଆଉ ରହିଲା ନାହିଁ। ଅଭାବ ଆସିକି ପହଞ୍ଚିଗଲା। ସେଇ ଗୋଟିଏ ଅକ୍ଷର ଅରେ ଆନନ୍ଦ, ଅରେ ଅଭାବ, ଅରେ ଅଜ୍ଞାନତା, ଅରେ ଅଭଦ୍ରତା ଆମ ପାଖରେ ଆସିକି ପହଞ୍ଚିଗଲା। କ'ଣ ନା ଆମେ ମଦ ଟିକେ ପିଇଦେଲେ, ମଦ ଟିକେ ପିଇ ସାରିଲା ପରେ କ'ଣ ହେଲା? ଆମକୁ କେହି ଜଣିଏ ଭଲ କହିଲେ ନାହିଁ। ସମସ୍ତେ କହିଲେ କ'ଣ ନା ତା ବାପ ମଦୁଆ ଥିଲା, ପୁଅ ବି ସେଇ ମଦୁଆ। ବାପ ମଦୁଆ ଥିଲା, ପୁଅ ବି ସେଇ ମଦୁଆ। କର୍ମ କୋଉଠି ଭୁଲ? କର୍ମ କୋଉଠି ଭୁଲ? ଆମ ନିଜ ପାଖରେ। ନିଜେ ଯଦି ପରିବର୍ତ୍ତନ ହେବା ପାଇଁ ଯିବା, ଏଠିକି ଆମକୁ କେହି ଜଣେ ପରିବର୍ତ୍ତନ କରିବା ଦରକାର ନାହିଁ। ଆଜି ଏମିତି ଏମିତି ଭାଷାରେ ଲୋକ କଥାବାର୍ତ୍ତା ହେଉଛନ୍ତି। ବାପ ପୁଅ ଗୋଟେ ଜାଗାରେ ବସି ପାରୁନାହାନ୍ତି, ମା ଝିଅ ଗୋଟେ ଜାଗାରେ ବସି ପାରୁନାହାନ୍ତି, ଭାଇ ଭଉଣୀ ଗୋଟେ ଜାଗାରେ ବସି ପାରୁନାହାନ୍ତି। କାହିଁକି? ଏ ଅଜ୍ଞାନତା ପଣିଆ। ଯେତେବେଳେ ଆମ ମନ ଭିତରୁ ଅଜ୍ଞାନତା ବାହାରିଯିବ, ଆମେ କ'ଣ ପାଇବା? ଶାନ୍ତି ପାଇବା ନା ଅଶାନ୍ତି ପାଇବା? ଆନନ୍ଦ ପାଇବା ନା ଅଭାବ ହେବ? ଗୋଟିଏ ଗୁରୁ ଲେଖି ଦିଅନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ ଗୋଟିଏ। ଗୋଟିଏ କଥାକୁ ଚିନ୍ତା କର। ଯେତେବେଳେ ଆମେ ଗୋଟିଏ କଥାକୁ ଚିନ୍ତା କରିବା, ମନ ଭିତରେ ଆଉ ଅଭାବ ରହିବ ନାହିଁ, ଅଜ୍ଞାନତା ଆସିବ ନାହିଁ। ଇଏ କଥା ମାନିଲେ ଭଲ, ନ ମାନିଲେ ବି ଭଲ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ଗୋଟିଏ ଲାଇକ୍ ମୋର ଭବିଷ୍ୟତ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।